ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି। ମହିଳାଙ୍କୁ ମୋଦିଙ୍କ ବଡ଼ ଉପହାର। ସୁଭଦ୍ରା ଯୋଜନାରେ 50,000 ଭାଉଚର।
ଡହରିଆଙ୍କ ଦଳ ବିଜେପିକୁ ଭରସା କରି ଫସିଗଲେ ମାଆମାନେ। ରାଜ୍ୟର 85 ଲକ୍ଷ ମହିଳାଙ୍କୁ ମାୟାଜାଲରେ ଫସେଇ ଦେଲା ବିଜେପି। ଗତ ସାଧାରଣ ନିର୍ବାଚନ ବେଳେ ମାଆମାନଙ୍କୁ ଅସୁମାରୀ ସ୍ୱପ୍ନ ଦେଖାଇଥିଲେ ବିଜେପି ନେତା। ରାଜ୍ୟର ପ୍ରତିଟି ମହିଳାଙ୍କୁ 50,000 ଟଙ୍କାର ସହାୟତା ଦେବାକୁ ବିଜେପିର କୁହାଳିଆ ନେତା ବିଭିନ୍ନ ସଭାରେ ଘୋଷଣା କରିଥିଲେ। ଏଥିପାଇଁ ସୁଭଦ୍ରା ଯୋଜନାର ମାୟାଜାଲ ବିଛାଇଥିଲେ। ବିଜେପି ନେତା ଜାଣିଥିଲେ ମାଆମାନେ ଯାହାକୁ ଭୋଟ ଦେବେ, ସେମାନେ ନିର୍ବାଚନ ଜିତିବା ନିଶ୍ଚିତ। ତେଣୁ କିପରି ମାଆମାନଙ୍କର ମନ ଜିଣିବେ, ସେଥିପାଇଁ ବିଜେପି ନେତା ଷଡ଼ଯନ୍ତ୍ର କରିଥିଲେ।
ଏଇଟା ଗୋଟେ ପ୍ରକାର ହେଉଛି ସିଧାସଳଖ ଲୋକଙ୍କୁ ଭୁଆଁ ବୁଲେଇକରି, ଭୂତେଇକରି ଭୋଟ ନେବାର ଗୋଟେ ମାଧ୍ୟମ। ଏବଂ ଏବେ ପୁଣି କୁହାହେଲାଣି ଯେ ଯେଉଁମାନେ 60 ବର୍ଷରୁ ଟପି ଯାଇଥିବେ, ସେମାନଙ୍କୁ ସୁଭଦ୍ରା ଯୋଜନାର ଲାଭ ମିଳିବ ନାହିଁ। ଯେଉଁମାନେ ମାନେ କାହାକୁ ଅର୍ଥରାଶି ମିଳିବ, କାହାକୁ ଭାଉଚର ମିଳିବ, ତାର କୌଣସି କ୍ଲାରିଟି ଏପର୍ଯ୍ୟନ୍ତ ଆସିନାହିଁ। ଏବଂ ଯାହା ଜଣାପଡ଼ୁଛି, ଏଥିରେ ସେମିତି କିଛି ଗୋଟେ ବିଶେଷ ଉପକାର ମହିଳାମାନଙ୍କୁ ମିଳିବ ନାହିଁ, କାରଣ ସେମାନଙ୍କୁ ଯେଉଁ ସ୍ୱାବଲମ୍ବୀ କରିବା ଭଳିଆ ସ୍ଥିତି ଏଥିରେ ନାହିଁ। ଓଡ଼ିଶାର ମହିଳାମାନଙ୍କୁ ଗୋଟେ ଲଲିପପ୍ ଦେଇକରି ତାଙ୍କର ଭୋଟ ମାଗିବାର ଯୋଜନା।
ସୁଭଦ୍ରା ଯୋଜନାରେ ପ୍ରତି ପରିବାରର ଜଣେ ମହିଳାଙ୍କୁ 50,000 ଟଙ୍କା ଦିଆଯିବ ବୋଲି ଦଳ ଘୋଷଣା କରିଥିଲା। ବିଜେପିର ରାଜ୍ୟ ଓ କେନ୍ଦ୍ରୀୟ ନେତା ସୁଭଦ୍ରା ଯୋଜନାକୁ ନେଇ ଏମିତି ପ୍ରଚାର କଲେ ଯେ ରାଜ୍ୟର ମହିଳାମାନେ ଭାବିଲେ ସେମାନଙ୍କ ପାଇଁ ସତରେ ବିଜେପି ଚିନ୍ତିତ। କିନ୍ତୁ ଏବେ ଜଣାପଡ଼ିଲା, ଏହା ଥିଲା ବିଜେପିର ପ୍ରତାରଣା। ବିଜେପି ସରକାରର ଯୋଜନା ଅନୁସାରେ ରାଜ୍ୟର ସବୁ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। କେବଳ ଯେଉଁମାନଙ୍କର ବାର୍ଷିକ ଆୟ 1.5 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହେବେ। 21ରୁ 59 ବର୍ଷର ମହିଳା ଏହି ଯୋଜନାରେ 50,000 ଟଙ୍କାର ଭାଉଚର ପାଇବେ, ଯାହାକୁ ସେମାନେ 5 ବର୍ଷରେ ଖର୍ଚ୍ଚ କରିବେ।
10,000 କୋଟି ଟଙ୍କାରେ 20 ଲକ୍ଷ ମହିଳା ଉପକୃତ ହେବେ। କିନ୍ତୁ ସେ 20 ଲକ୍ଷ ମହିଳାଙ୍କୁ ତ ପୁରା ତ 10,000 କୋଟି ଟଙ୍କା ଖର୍ଚ୍ଚ ହେବ ନାହିଁ। ତାର ସିଷ୍ଟମ୍ ଡେଭଲପମେଣ୍ଟ କରିବା ପାଇଁ ତାର ପ୍ରଶାସନିକ ଖର୍ଚ୍ଚ ଅଛି, ଅନ୍ୟାନ୍ୟ ଖର୍ଚ୍ଚ ଅଛି। ସେଇ ଦୃଷ୍ଟିରୁ ଦେଖିଲେ ଏଇ ଯେଉଁ 10,000 କୋଟି ଟଙ୍କା, ଏଥିରେ 20 ଲକ୍ଷ ମହିଳା ମାତ୍ର ଉପକୃତ ହେବେ ଏବଂ ସେମାନଙ୍କର ସଂଖ୍ୟା 20 ଲକ୍ଷ ଯଦି କୁହାଯାଏ, ତାହେଲେ ପାଖାପାଖି 80 ଭାଗ ମହିଳା ଏଥିରୁ ବାଦ ପଡ଼ିବେ। ତେଣୁ ସେଥିରୁ ଜଣାପଡ଼ୁଛି ଯେ ସୁଭଦ୍ରା ଯୋଜନା କେବଳ ଗୋଟେ ଧୂଆଁ ବାଣ।
ସବୁଠାରୁ ବଡ଼ କଥା ହେଉଛି, ସୁଭଦ୍ରା ଯୋଜନା ପାଇଁ ବଜେଟରେ ମାତ୍ର 10,000 କୋଟି ବ୍ୟୟବରାଦ ହୋଇଛି। ମାତ୍ର ଏତିକି ଟଙ୍କାରେ ଏହି ଯୋଜନା କିପରି କାର୍ଯ୍ୟକାରୀ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ବଜେଟରେ ଯେତିକି ଟଙ୍କା ଦିଆଯାଇଛି, ଏଥିରେ ରାଜ୍ୟର ସର୍ବାଧିକ 20 ଲକ୍ଷ ମହିଳା ଉପକୃତ ହେବେ। ବାକି 85 ଲକ୍ଷ ମହିଳା ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ। ବିଜେପିର 21ଟି ପ୍ରମୁଖ ଗ୍ୟାରେଣ୍ଟି ମଧ୍ୟରୁ 3 ନମ୍ବର ଗ୍ୟାରେଣ୍ଟି ଥିଲା, ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ 50,000 ଟଙ୍କାର ଭାଉଚର ମିଳିବ, ଯାହାକୁ ସେମାନେ 2 ବର୍ଷରେ ଖର୍ଚ୍ଚ କରିବେ। କିନ୍ତୁ ଏବେ ସମସ୍ତ ମହିଳାଙ୍କୁ ତ ସହାୟତା ମିଳିବ ନାହିଁ, ପୁଣି ଯେଉଁମାନେ ଟଙ୍କା ପାଇବେ ତାକୁ ପୁଣି 5 ବର୍ଷରେ ଖର୍ଚ୍ଚ କରିବେ। ଅର୍ଥାତ୍ ସୁଭଦ୍ରା ଯୋଜନାରେ ସାମିଲ ମହିଳାଙ୍କୁ 5 ବର୍ଷରେ 50,000 ଟଙ୍କା ମିଳିବ। ବିଜେପି ସରକାର ଏଭଳି ଭେଳିକି ଦେଖିବା ପରେ ଗାଁ ଗଣ୍ଡାର ମହିଳାମାନେ କହିଲେଣି ଯେ ବିଜେପି ସେମାନଙ୍କୁ ଦିନରେ ଲଣ୍ଠନ ଦେଖାଇଦେଲା।